ଏହା ଦାମ ରାଉତଙ୍କର ତାତ୍ସଲ୍ୟ, ମାନବିକତା ବିହୀନ ମନ୍ତବ୍ୟ। ମନ୍ତ୍ରୀ ପଦରେ ରହିବାର ଅଧିକାର ଦାମୋଦର ରାଉତଙ୍କର ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଆତ୍ମହତ୍ୟା ପୂର୍ବରୁ ବୃନ୍ଦା ସାହୁ କୃଷି ଅଧିକାରୀମାନଙ୍କୁ ନିଜର ସମସ୍ୟା ସମ୍ପର୍କରେ ଜଣାଇଥିଲେ, ହେଲେ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ବୃନ୍ଦା ସାହୁ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ପ୍ରଶାସନ ହତ୍ୟା କରିଛି। କୀଟନାଶକ କ୍ରୟରେ କୋଟି କୋଟି ଟଙ୍କାର ଘୋଟାଲା ହୋଇଛି, ଏହାର ପର୍ଦ୍ଦାଫାଶ ହେଉ। ବିଜେପି ତୃଣମୂଳ ସ୍ତରରେ ଚାଷୀ ଆନ୍ଦୋଳନ କରିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବସନ୍ତ ପଣ୍ଡା ଦାମୋଦର ରାଉତଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଗତକାଲି ବସନ୍ତ ପଣ୍ଡା ଏବଂ ରାଧାରାଣୀ ପଣ୍ଡା ଯାଇଥିଲେ, ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଥିଲେ ଏବଂ ସେଠି ରାଜ୍ୟ ସରକାର 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି ସେମାନେ ଦାବି କରିବେ ବୋଲି ସ୍ପଷ୍ଟ ଭାବରେ କହିଥିଲେ ଏବଂ ତା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି କରିବେ କହିଥିଲେ। ଘଟଣାର 24 ଘଣ୍ଟା ଭିତରେ ପୁଣି ଥରେ କୃଷିମନ୍ତ୍ରୀ ଦାମୋଦର ରାଉତ ଯେତେବେଳେ କହିଛନ୍ତି ଯେ ବୃନ୍ଦା ସାହୁଙ୍କୁ କୌଣସି ବା ତାଙ୍କ ପରିବାରକୁ କୌଣସି ସହାୟତା ମିଳିବାର ହିଁ ନାହିଁ, ସେତେବେଳେ ଦାମ ରାଉତଙ୍କୁ ସମାଲୋଚନା କରିଛନ୍ତି, ତାତ୍ସଲ୍ୟ କରିଛନ୍ତି। ସେ ମାନବିକତା ବିହୀନ, ସମ୍ବେଦନଶୀଳତାହୀନ ମନ୍ତବ୍ୟ ଦେଉଛନ୍ତି ବୋଲି କହି ବସନ୍ତ ପଣ୍ଡା ତାଙ୍କୁ ସମାଲୋଚନା କରିଛନ୍ତି।
ରାଜ୍ୟରେ ଚାଷୀ କୂଳ ପାଇଁ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଗତକାଲି ଚକଡ଼ା ପୋକର ଶିକାର ହେଇଥିବା ଏବଂ ନିଜର ପ୍ରାଣ ହାରି ଦେଇଥିବା ବୃନ୍ଦା ସାହୁଙ୍କର ଘରକୁ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯାଇଥିଲୁ। ତାଙ୍କର ଝିଅ, ତାଙ୍କର ପୁଅ, ତାଙ୍କର ଧର୍ମପତ୍ନୀ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିଥିଲୁ ଏବଂ ସେଥିରୁ ଆମେ ଜାଣିବା ପାଇଁ ପାଇଲୁ ଯେ ବୃନ୍ଦା ସାହୁ ବିଷ ଖାଇକରି ଆତ୍ମହତ୍ୟା କରବାର ପୂର୍ବରୁ ବିଭିନ୍ନ ସ୍ତରରେ କୃଷି ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ ଏବଂ ବାରମ୍ବାର ଦୃଷ୍ଟି ଆକର୍ଷଣ କରବାର ସତ୍ତ୍ୱେ କୌଣସି ପ୍ରକାର ସୁଫଳ ନ ପାଇପାରିକରି ସେ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ବାଛି ନେଇଛନ୍ ଏବଂ ତାକୁ ତାଚ୍ଛଲ୍ୟ କରିକରି ଯେଉଁଭଳି ଭାବରେ ଆଜି କୃଷିମନ୍ତ୍ରୀ ସମ୍ବେଦନହୀନ, ମାନବିକତା ବିହୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଏହା ସଭ୍ୟ ସମାଜ ପାଇଁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏଭଳି ମନ୍ତ୍ରୀକୁ ପଦରେ ରହିବାର କୌଣସି ଔଚିତ୍ୟ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ବରଖାସ୍ତ କରବାର ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ତାଙ୍କର ଝିଅ ମଧ୍ୟ, ବୃନ୍ଦା ସାହୁର ଝିଅ ଆଜି ରିଏକ୍ସନ୍ କରିଛି। ଆପଣମାନେ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ରୂପରେ ଜାଣିପାରିଥିବେ, ଦେଖିପାରୁଥିବେ ଯେ ସରକାରଙ୍କର ଉପରେ ଆମର 1% ବି ବିଶ୍ୱାସ ନାହିଁ। ମୁଁ କହୁନାହିଁ, ଓଡ଼ିଶାର ଜଣେ ଚାଷୀ, ଜଣେ ଅଗ୍ରଣୀ ଚାଷୀ, ତାର ଝିଅ କହୁଛି ଏବଂ ତାର ପୂର୍ବରୁ ମଧ୍ୟ ସେ କହିଥିଲା ଯେ ସରକାର ଏହାକୁ ମଧ୍ୟ ସ୍ୱୀକାର କରିପାରନ୍ତି ଯେ ମୋର ବାପା ଯେଉଁ ଆତ୍ମହତ୍ୟା କରିଛନ୍ତି ତାହା ଚାଷଜନିତ ନୁହେଁ। ଅତୀତରେ ଆଜିର କୃଷିମନ୍ତ୍ରୀ ବିଭିନ୍ନ ଉପାୟରେ ବିଦ୍ରୂପ କରି, ତାଚ୍ଛଲ୍ୟ କରି ଏବଂ ବିଜୁ ଜନତା ଦଳର ବଡ଼ ବଡ଼ ପ୍ରବକ୍ତାମାନେ ତାଚ୍ଛଲ୍ୟ କରି ସେ ଅମର ଲଡ଼ୁର କଥା ଠାରୁ ନେଇକରି ପତ୍ନୀ ପତ୍ନୀ ଭିତରେ ଝଗଡ଼ା ହେଉଥିବା ପ୍ରେମଜନିତ ପ୍ରସଙ୍ଗ ଆଣିକରି ମଦ୍ୟପ ହେଇକରି ଆତ୍ମହତ୍ୟା କରୁଥିବାର ପଦକ୍ଷେପ ନେଉଛନ୍ତି ବୋଲି କହି ଆସିଛନ୍ତି। ଏବଂ ଏଇଟା ନିଶ୍ଚିତ ରୂପରେ ଗୋଟେ ସଭ୍ୟ ସମାଜ ପାଇଁ ଅପମାନର ବିଷୟ, ଚାଷୀ କୂଳ ପାଇଁ ଅପମାନର ବିଷୟ। ରାଜ୍ୟ ସରକାର ସୁରଭି ନାମକ ଏକ ଯୋଜନା ମାଧ୍ୟମରେ ଚାଷୀ କୂଳକୁ ପେଷ୍ଟିସାଇଡ୍ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଯୋଗାଇ ଦେବା କଥା। କେନ୍ଦ୍ର ସରକାର ବିଗତ ଏପ୍ରିଲ ମାସରେ ରାଜ୍ୟ ସରକାରକୁ ଆବଶ୍ୟକ ଅନୁଦାନ ପ୍ରେରଣ କରିସାରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭିନ୍ନ କାରଣରୁ ବିଭିନ୍ନ ଆଳ ଦେଖାଇକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ଯୋଜନାରେ ଚାଷୀଙ୍କର ପାଖକୁ ପେଷ୍ଟିସାଇଡ୍ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ପହଞ୍ଚାଇ ପାରିଲେ ନାହିଁ। ଏହାର ପଛରେ କୋଟି କୋଟି ଟଙ୍କାର ଘୋଟାଲାର ଆମେ ଅନୁଭବ କରୁଛୁ, ଲାଞ୍ଚ ରିସ୍ବତ କାରବାରର ଅନୁଭବ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ରାଜ୍ୟ ସରକାର ପାଖରେ ଯେଉଁଭଳି ଭାବରେ ରାଜ୍ୟ ସରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କର ପାଖରେ ପେଷ୍ଟିସାଇଡ୍ସ, ଫର୍ଟିଲାଇଜର ର ମାନ ନିର୍ଦ୍ଧାରଣ କରିବା ପାଇଁ ଇନ୍ସପେକ୍ଟର ରହୁଛନ୍ତି, ପ୍ଲାଣ୍ଟ ପ୍ରୋଟେକ୍ସନ୍ ଅଫିସର ରହୁଛନ୍ତି ଏବଂ ପ୍ରତି ସପ୍ତାହରେ ରାଜ୍ୟ ସରକାରକୁ ରୋଗ ପୋକ ଦାଉରୁ କେଉଁଭଳି ଫସଲକୁ ରକ୍ଷା କରାଯିବ ଏବଂ କେଉଁ ସମୟରେ କେଉଁଭଳି ରୋଗ ପୋକ ଆକ୍ରାନ୍ତରେ ଶିକାର ହେଉଛନ୍ତି ଚାଷୀମାନେ, ତାହା ସୂଚନା ଦେବା କଥା ବିଧି ବ୍ୟବସ୍ଥାରେ ଅଛି। କିନ୍ତୁ ରାଜ୍ୟ ସରକାର ମାସ ମାସ ଧରି ଜାଣିପାରୁନାହାନ୍ତି ଏବଂ ବିଶେଷ ଭାବରେ ନା ତାଙ୍କର ଅଧିକାରୀ ଜାଣୁଛନ୍ତି ନା ତାଙ୍କର ମନ୍ତ୍ରୀ ଜାଣୁଛନ୍ତି। ଏହା ନିଶ୍ଚିତ ରୂପରେ ଗଣତନ୍ତ୍ର ପ୍ରତି ବିଦ୍ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୃନ୍ଦା ସାହୁଙ୍କର ଆତ୍ମହତ୍ୟା ଆତ୍ମହତ୍ୟା ନୁହେଁ, ଇଣ୍ଟେନ୍ସନାଲି ପ୍ରଶାସକ, ଶାସକ ଏବଂ ପ୍ରଶାସକ ମିଳିମିଶିକରି ତାଙ୍କୁ ହତ୍ୟା କରିଛନ୍ତି ବୋଲିକରି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। କାରଣ ସେ ବାରମ୍ବାର ସମସ୍ତଙ୍କୁ ଭେଟିଛନ୍ତି ଏବଂ ମୁଁ ଆପଣମାନଙ୍କର ମାଧ୍ୟମରେ ରାଜ୍ୟର ଚାଷୀ କୂଳକୁ ଆଗ୍ରହ କରିବା ପାଇଁ ଚାହେଁ ଯେ ଏଇଭଳି ଅପାରଗ, ସ୍ଥାଣୁ, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା, ଭ୍ରଷ୍ଟାଚାରରେ ଲିପ୍ତ ଥିବା ଏବଂ ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଭେଜାଲ ପେଷ୍ଟିସାଇଡ୍ ଚାଷୀମାନଙ୍କୁ ଉଚ୍ଚା ଦରରେ କିଣିବା ପାଇଁ ବାଧ୍ୟ କରୁଥିବା ରାଜ୍ୟ ସରକାର ବିରୁଦ୍ଧରେ ଏବଂ କୃଷିମନ୍ତ୍ରୀଙ୍କର ବିରୁଦ୍ଧରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ଲଢ଼ନ୍ତୁ। ଏବଂ ମୁଁ ନିବେଦନ କରିବା ପାଇଁ ଚାହେଁ ଚାଷୀ କୂଳକୁ ଯେ ଏଭଳି ଚରମପନ୍ଥା ବାଛି ନ ନିଅନ୍ତୁ, ଯାହାକୁ ଯିଏକି ନିଜର ପରିବାରକୁ କଷ୍ଟ ଦେଇକରି। ଏଭଳି ମୁଁ ଆଗ୍ରହ କରୁଛି ଆପଣମାନଙ୍କର ମାଧ୍ୟମରେ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏ ଆନ୍ଦୋଳନକୁ ଆଗେଇ ନେବ, ଚାଷୀ କୂଳକୁ ଏକଜୁଟ କରିକିରି, ଏବଂ ଆଗାମୀ ଦିନରେ ଚାଷୀ କୂଳ କେଉଁଭଳି ଭାବରେ ଲାଭବାନ ହେବେ ଭାରତୀୟ ଜନତା ପାର୍ଟିର ପ୍ରୟାସରେ, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବ ନାହିଁ।